କେତେ 200 କଟିଗଲା?
ଜାଳିଛି ଆଉ ଏକାଥରେ ସପିବନି, ସେ ଜାଳିଛି।
ରୋମି ଲୋଡ କରୁଛି, ସେଠି ରୋମି ଲୋଡ କରିସାରିଲାଣି। ବାଣ୍ଡ ଲୋଡ କରୁନୁ, ରୋମି ବାଣ୍ଡ ଲୋଡ।
ମୁନା, ବନ୍ଦ କର, ଏଇଟା କାମ ହବ।
ସୋରିଷ ତେଲ ପକାଅ।
ଆଉ ମନକୁ ବାହାରି ଅଛି, ପଡିବ ଯଦି।
ଖାଦ୍ୟ ଚୁଙ୍ଗୁଡ଼ି ଭୋକୁଛି, ଭୋକି ଲାଗିଲାଣି। 150 ଟଙ୍କା ଗୋଟେ ବିୟର ପିଇଲେ ଆଉ।
ହେଇଛି ଆଜିର ରେସିପିକୁ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍, ସେୟାର କରନ୍ତୁ ଆଉ ଚ୍ୟାନେଲରେ ଯଦି ନୂଆ ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ ବି କରିନିଅନ୍ତୁ। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା। ଆଜିର ଏଇ ପିକନିକ୍ ଷ୍ଟାଇଲ୍ ଚିକେନ୍ ତରକାରୀ ବନେଇବା ପାଇଁ ଏଠି ମୁଁ ନେଇଛି 1.5 କିଲୋର ଚିକେନ୍। ଆଉ ଆପଣମାନେ ଚିକେନର ପରିମାଣକୁ ଏଠି କମ୍ ଅଧିକା କରିପାରିବେ। ଆଉ ଚିକେନକୁ ମୁଁ ଭଲ ଭାବରେ ଏଠି ଧୋଇକି ନେଇଛି। ତ ଚିକେନ୍ ଯେତେବେଳେ ଆପଣ ବନେଇବା ପାଇଁ ଯାଉଛନ୍ତି, ଚିକେନକୁ ଅତି ଛୋଟ ପିସେସରେ କେବେ ବି କାଟିକି ଆଣିବେନି, ଟିକେ ମିଡ଼ିୟମ୍ ପିସେସରେ ସବୁବେଳେ କାଟିକି ଆଣିବେ। ଆଉ ଆପଣ ଚାହିଁଲେ ଏଇଭଳି ଲେଗ୍ ପିସ୍ ବି 2-3 ପିସ୍ ସେଥିରେ ରଖିବେ, ଯେଉଁଟାକି ଖାଇବାକୁ ବେଶୀ ଭଲ ଲାଗେ। ଆଉ ଏବେ ଆମେ ଚିକେନରେ ସବୁ ଅଲଗା ଜିନିଷକୁ ଆଡ଼୍ କରିବା। ତ ଏଇଠି ଦେଖନ୍ତୁ, ମୁଁ ନେଇଛି ଫାଳେ ଲେମ୍ବୁର ରସ। ଲେମ୍ବୁ ରସ ଆପଣ ଟିକେ ଦେବେ, ଦେଖିବେ ପୁରା ଦେଶୀ ଚିକେନ୍ ଭଳିଆ ଟେଷ୍ଟ ଆସିବ। ଲେମ୍ବୁ ରସ ଦେଇ ସାରିଲା ପରେ ଏଥିରେ ଆମେ ଦେଇଦେବା ଗୋଟେ ଛୋଟ ଚାମଚ ହଳଦୀ ଗୁଣ୍ଡ ଆଉ ଗୋଟେ ଛୋଟ ଚାମଚ ଏଠି ଲଙ୍କା ଗୁଣ୍ଡ ଦେଇଦେବା। ଆଉ ତା ଛଡ଼ା ଏଠି ମୁଁ ନେଇଛି ଗୋଟେ ଛୋଟ ଚାମଚ ଜିରା ଗୁଣ୍ଡ, ଗୋଟେ ଛୋଟ ଚାମଚ ଧନିଆ ଗୁଣ୍ଡ, ଆଉ ଏଇଠି ମୁଁ ଦେଇଦେଉଛି ଆମର ଗୋଟେ ଛୋଟ ଚାମଚ ଗରମ ମସଲା। ଆଉ ଏଇଠି କ'ଣ କରିବା, ଆମେ ଦେଇଦେବା ଗୋଟେ ବଡ଼ ଚାମଚ ସୋରିଷ ତେଲ। ମନେ ରଖନ୍ତୁ, ଏ ରେସିପି ପାଇଁ ଆପଣମାନେ ସୋରିଷ ତେଲ ହିଁ ନିଅନ୍ତୁ। ଆଉ ଏବେ ଆମେ ଏ ସବୁ ଜିନିଷକୁ ଭଲ ଭାବରେ ମିକ୍ସ କରିନେବା। ଟିକେ ଫ୍ରେଶ୍ କରି କରି ଆପଣମାନେ ମସଲାକୁ ଚିକେନ୍ ସହିତ ମିଶାନ୍ତୁ, ତାକି ଚିକେନ୍ ଭିତରକୁ ବି ମସଲା ସବୁ ଯାଇପାରିବ। ଆଉ ଆପଣ ଯଦି ଏଇଭଳି ଭାବରେ ମସଲା ସବୁକୁ ଚିକେନରେ ଗୋଳେଇକି କିଛି ସମୟ ରଖିବେ, ଟିକେ ମ୍ୟାରିନେସନ୍ କରିକି, ଆପଣଙ୍କର ଚିକେନର ଟେଷ୍ଟଟା ବହୁତ ବଢ଼ିଆ ଆସିବ। ତ ଏଠି ଦେଖନ୍ତୁ, ମୁଁ ମିଶାଇ ଦେଇଛି, କିନ୍ତୁ ଏଠି ଗୋଟେ ଜିନିଷ ମିଶାଇବା ପାଇଁ ମୁଁ ଭୁଲି ଯାଇଛି, ଯେଉଁଟାକି ହେଉଛି ଲୁଣ। ତ ଲୁଣ ଏଠି ମୁଁ ଅଧା ଛୋଟ ଚାମଚ ଦେଇଛି, ଆମେ ପଛରେ ବି ଆଡ଼୍ କରିବା। ତ ଲୁଣ ଦେଇକି ଆଉଥରେ ଆକୁ ଭଲ ଭାବରେ ମିଶାଇଦେବା। ତାପରେ ଏଇଠି ଆମେ ଆକୁ କଭର କରିକି ପାଖାପାଖି ଅଧା ଘଣ୍ଟା ପାଇଁ ଛାଡ଼ିଦେବା। କମ୍ ସେ କମ୍ ତ ଅଧଘଣ୍ଟା ହିଁ ଛାଡ଼ନ୍ତୁ। ଆଉ ସେଇ ଭିତରେ ଆମେ ଅଲଗା ସବୁ ପ୍ରିପାରେସନ୍ ଚାଲନ୍ତୁ କରିନେବା। ତ ଏଠି ଦେଖନ୍ତୁ, ମୁଁ ଗ୍ୟାସ୍ ଉପରେ ଗୋଟେ ଡେକ୍ଚିରେ ବସାଇ ଦେଇଛି। ମୁଁ ଆଜି ଡେକ୍ଚିରେ ବନେଇବି, ଆପଣ ଚାହିଁଲେ କଡ଼େଇରେ ବି ବନେଇ ପାରିବେ, କିନ୍ତୁ ଚିକେନ୍ ବନେଇବା ପାଇଁ ସବୁବେଳେ ମୋଟା ବାସନ ୟୁଜ୍ କରନ୍ତୁ, ସେ କଡ଼େଇ ହଉ ବା ଡେକ୍ଚି ହଉ। ଆଉ ଡେକ୍ଚି ଗରମ ହେଲା ପରେ ସେଥିରେ ମୁଁ ଦେଇଦେବି ଏଠି ପାଖାପାଖି 80ରୁ 90 ml ସୋରିଷ ତେଲ। ତ ଏଠି ମୁଁ 1.5 କିଲୋ ଚିକେନର ପ୍ରିପାରେସନ୍ କରିବି, ତ ତା ପାଇଁ ତେଲ ମସଲା ୟୁଜ୍ କରିବି, ତ ସେଇଟା ଆପଣମାନେ ଧ୍ୟାନ ରଖନ୍ତୁ। ତେଲ ଭଲ ଭାବରେ ଗରମ ହେଇଗଲା ପରେ ମୁଁ ଏଠି ରଖିଛି 4ଟା ମିଡ଼ିୟମ୍ ସାଇଜ୍ର ଆଳୁ। ଆଉ ଆଳୁର ଚୋପାକୁ ମୁଁ ବାହାର କରିନି, ଏଇଟା କଞ୍ଚା ଆଳୁ ଅଛି। ଆଉ ତାକୁ ବଡ଼ ବଡ଼ ପିସେସରେ, ମାନେ 2 ଖଣ୍ଡ ଲେଖାଏଁ କରି କାଟି ଦେଇଛି। ତ ଯେହେତୁ ଆମେ ଏଠି ଓଡ଼ିଆ ଷ୍ଟାଇଲ୍ ଚିକେନ୍ ତରକାରୀ ବନାଉଛେ, ତ ସେଥିପାଇଁ ମୁଁ ଆଳୁ ନେଇଛି। ଆଳୁଟା ବିଲକୁଲ ବି ଅପସନାଲ୍ ଅଛି, ଆପଣ ଚାହିଁଲେ ନେଇପାରିବେ, ନ ନେଇପାରିବେ। ତ ତେଲକୁ ଭଲ ଭାବରେ ଗରମ ହେଲା ପରେ ଯାଇକି ଆଳୁକୁ ପକେଇବା ଆଉ ଆଳୁକୁ ଆମେ ଭାଜିବା। ଏକଦମ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ବା ଗୋଲ୍ଡେନ୍ କଲର୍ ହେଲା ପର୍ଯ୍ୟନ୍ତ ଆମେ ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ ରଖିକି ଆଳୁକୁ ଭାଜି ନେବା। ତ ଆଳୁ ଦେଖନ୍ତୁ, ଏଠି ଭାଜି ହେଇଗଲାଣି। ଏବେ କ'ଣ କରିବା, ଆମେ ଆଳୁ ସବୁକୁ ଗୋଟେ ପ୍ଲେଟ୍କୁ ବାହାର କରିନେବା। ତ ଏଇଠି ଆମେ ସବୁ ଭଜା ଆଳୁକୁ ପ୍ଲେଟ୍କୁ ବାହାର କରିସାରିଲା ପରେ ଆକୁ ସାଇଡ଼୍ରେ ରଖିଦେବା। ଆଉ ସେ ଯେଉଁ ତେଲ ଅଛି ଆମର ଡେକ୍ଚିରେ, ସେଇ ତେଲରେ ଆମେ କିଛି ଗୋଟା ମସଲା ପକାଇବା। ତ ରଖିଛି ମୁଁ 3ଟା ତେଜପତ୍ର, 5ଟା ଏଠି ଶୁଖିଲା ଲଙ୍କା, 2ଟା ବଡ଼ ଅଳେଇଚ, 4-5ଟା ଗୁଜୁରାତି, ଆଉ ଏଠି ରଖିଛି 10-12ଟା ଗୋଲମରିଚ, 10-12ଟା ଏଠି ଲବଙ୍ଗ, 3ଟା ଛୋଟ ଟୁକୁଡ଼ା ଡାଲଚିନି। ତ ଏତିକି ସବୁକୁ ଆମେ ଦେଇକି ଫ୍ଲେମ୍କୁ ଲୋ ଟୁ ମିଡ଼ିୟମ୍ ରଖିକି ଆମେ ଏସବୁକୁ ଟିକେ ସମୟ ଭାଜି ନେବା। ଟିକେ ବାସ୍ନା ଆସିଗଲା ପରେ ଏଇଠି ଆମେ ଦେବା ଛେଚି ରଖିଥିବା ରସୁଣକୁ। ଆମେ ଆଜି ଏ ରେସିପିରେ କୌଣସି ବଟା ମସଲାକୁ ୟୁଜ୍ କରିବାନି, ସବୁ ଛେଚିକି ହିଁ ନେବା, ମାନେ କୁଟା ମସଲା ଦେଇକି ବନେଇବା। ତ ଏଇଠି ଯେଉଁ ରସୁଣ ଦେଖୁଛନ୍ତି, ଇଏ ପାଖାପାଖି 2ଟା ଗୋଟା ରସୁଣକୁ ମୁଁ ଛଡ଼େଇକି ଯେତିକି କୋଲା ବାହାରିଛି ବା ସେତିକିକୁ ମୁଁ ହେମଦସ୍ତାରେ ଛେଚିକି ଏଠି ନେଇଛି। ତ ରସୁଣକୁ ତେଲରେ ପ୍ରଥମେ ଟିକେ ଭାଜିଦେଲେ ତାର ଯେଉଁ ଗୋଟେ ଫ୍ଲେଭର ଆସିବ, ବହୁତ ବଢ଼ିଆ ଲାଗିବ। ଆମେ ସବୁବେଳେ ପିଆଜ ପରେ ହିଁ ଅଦା ରସୁଣକୁ ଦେଉଛେ, କିନ୍ତୁ ଫାଷ୍ଟ ରସୁଣକୁ ଦିଅନ୍ତୁ, ତାପରେ ପିଆଜକୁ ପକାନ୍ତୁ, ଦେଖିବେ ଟେଷ୍ଟ ହିଁ କିଛି ଅଲଗା ହେଇଯିବ। ରସୁଣ କିଛି ସମୟକୁ ଭାଜିବେ, ଟିକେ।
ହାଲକା କଲର୍ ଚେଞ୍ଜ ହେଇଗଲା ପରେ ତାପରେ ପିଆଜକୁ ପକେଇବେ, ରସୁଣକୁ ବେଶୀ ପୋଡ଼ିବେନି। ତ ପିଆଜ ଏଠି ମୁଁ ନେଇଛି ପାଖାପାଖି 500 ଗ୍ରାମର। ତ ପିଆଜକୁ ଆପଣମାନେ ଏକଦମ ଲମ୍ବା ଆଉ ସରୁ କରିକି କାଟିବେ। ଆଉ ପିଆଜକୁ ପ୍ରଥମେ ମୁଁ ମିଶେଇଦେଲି ରସୁଣ ସହିତ। ତାପରେ ଏଇଠି ଆମେ ଦେଇଦେବା ଲୁଣ। ଲୁଣ ଦେଇଦେଲେ କ'ଣ ହେବ, ପିଆଜଟା ବହୁତ ଜଲ୍ଦି ସଫ୍ଟ ହେଇକି ଭାଜି ହେଇଯିବ। ତ ଲୁଣ ଆମେ ମ୍ୟାରିନେସନ୍ ବେଳେ ବି ପକେଇଥିଲେ, ତ ବାକି ଆଉ ଯେତିକି ଲୁଣ ଦରକାର ଆମେ ଏଇ ସମୟରେ ହିଁ ପକେଇବା। ତ ଲୁଣକୁ ଆମେ ପିଆଜ ସହିତ ଗୋଳେଇ ନେବା ଆଉ ଫ୍ଲେମ୍କୁ ମିଡ଼ିୟମରେ ରଖିକି ପିଆଜକୁ ଏକଦମ ଗୋଲ୍ଡେନ୍ ହେଲା ପର୍ଯ୍ୟନ୍ତ ଆମେ ଏଇଠି ଭାଜି ନେବା। ତ ଏବେ ଦେଖନ୍ତୁ, ଆମ ପିଆଜଟା ବଢ଼ିଆ କଲର୍ ହେଇକି ଭାଜି ହେଇଗଲାଣି। ବାସ୍ ଏଇ ସମୟରେ ଆମେ ଦେଇଦେବା ଗୋଟେ ପିଆଜକୁ ମୁଁ ଛେଚିକି ନେଇଛି ହେମଦସ୍ତାରେ, ବାସ୍ ତାକୁ ଏଠି ପକେଇବା। ଏମିତି ଛେଚିକି ଦେବା ଦ୍ୱାରା ଗୋଟେ ପିଆଜ କ'ଣ ହେବ, ଆମ ଯେଉଁ ଗ୍ରେଭିଟା ସେଟା ଟିକେ ମୋଟା ବନିବ। ତ ମୁଁ ଯେଉଁ 500 ଗ୍ରାମର ପିଆଜ ନେଇଥିଲି, ବାସ୍ ସେଇଥିରୁ ଗୋଟେ ପିଆଜ ଏଠି ମୁଁ ଛେଚିକି ନେଇଛି। ଆଉ ଏବେ ଆମେ ଦେଇଦେବା ଏଥିରେ ଅଦା ଛେଚା। ଏଇଠି ମୁଁ 1.5 ଇଞ୍ଚରୁ 2 ଇଞ୍ଚ ଭିତରେ ଅଦାକୁ ଛେଚିକି ନେଇଛି। ପାଖାପାଖି ଆପଣ ଯଦି ଗ୍ରାମ୍ସରେ କହିବେ ସେଇ 60 ଗ୍ରାମ ପାଖାପାଖି ହେବ। ଆଉ ତା ସହିତ ଏଠି ମୁଁ 5ଟା କଞ୍ଚା ଲଙ୍କା ନେଇଛି। ତ କଞ୍ଚା ଲଙ୍କାକୁ ଆପଣ ଟିକେ ମଝିରୁ କାଟିକି ପକେଇବେ, ତାର ବାସ୍ନାଟା ବହୁତ ବଢ଼ିଆ ଆସିବ। ଆଉ ତା ଛଡ଼ା ଏଠି ଦେଖନ୍ତୁ, ମୁଁ ନେଇଛି 3ଟା ଗୋଟା ରସୁଣ। ମୁଁ ଏଠି ରସୁଣର ଉପର ଚୋପାକୁ ବାହାର କରିଦେଇଛି ଆଉ ତାକୁ ଟିକେ ଧୋଇକି ଏଥିରେ ପକେଇଛି। ବହୁ ଜଣ ଏଠି କୋଶ୍ଚିନ୍ କରିବେ ଯେ ରସୁଣ କ'ଣ ଦରକାର ଥିଲା ପକେଇବାର, ପୁଣି ଗୋଟା ରସୁଣ ପକେଇବା ଦ୍ୱାରା ଏମିତି ଗୋଟା ଟେଷ୍ଟ ଗୋଟେ ବଢ଼ିଆ ଆସିବ। ରସୁଣ ଯେତେବେଳେ ମସଲା ସହିତ କଷି ହେଇଯିବ ଆଉ ସିଝିଯିବ, ଆପଣ ଝୋଳରେ ଚକଟିକି ଖାଇବେ, ତାର ଟେଷ୍ଟ ହିଁ କିଛି ଅଲଗା। ଆପଣ ବନାନ୍ତୁ, ଜାଣିପାରିବେ। ଏବେ ଆମେ ସବୁ ଜିନିଷକୁ ଦେଇସାରିଲା ପରେ ଲୋ ଟୁ ମିଡ଼ିୟମରେ ରଖିକି 3-4 ମିନିଟ୍ ପର୍ଯ୍ୟନ୍ତ ଭାଜି ନେବା। ଯେତେବେଳେ ଇଏ ଭାଜି ହେଇଯିବ ଟିକେ, ଦେଖନ୍ତୁ ଏଇଟା ଶୁଖିଲା ଲାଗୁଛି। ତ ଏବେ କ'ଣ କରିବା, ଏଇଥିରେ ଟିକେ ଆମେ ପାଣି ଦେବା, ପାଖାପାଖି 3-4 ଚାମଚ ପାଣି ଦେବେ। ଆପଣ କ'ଣ କରିବେ, ଗରମ ପାଣି କରିକି ଗୋଟେ ଜାଗାରେ ରଖିଥିବେ, ତ ଅଳ୍ପ ଅଳ୍ପ ଟିକେ ଦେଇକି ମିଶେଇକି ତାକୁ କଷିବେ, ଟେଷ୍ଟ ଭଲ ଆସିବ। ତ ଦେଖନ୍ତୁ, ମୁଁ ମିଶେଇ ଦେଲି। ତ ଏବେ ଗ୍ୟାସ୍ର ଫ୍ଲେମ୍କୁ ଆମେ ସ୍ଲୋ କରିକି କିଛି ଗୁଣ୍ଡ ମସଲା ପକେଇବା, ଯେଉଁଥିରେ କି ଅଧା ବଡ଼ ଚାମଚ ହଳଦୀ ଗୁଣ୍ଡ ଅଛି। ଆଉ ଏଠି ଗୋଟେ ବଡ଼ ଚାମଚ ନେଇଛି ମୁଁ କାଶ୍ମୀର ରେଡ୍ ଚିଲି, କଲର୍ ବଢ଼ିଆ ଆଣିବା ପାଇଁ। ଆଉ ତା ସହିତ ଗୋଟେ ଛୋଟ ଚାମଚ ଧନିଆ ଗୁଣ୍ଡ, ଗୋଟେ ଛୋଟ ଚାମଚ ଜିରା ଗୁଣ୍ଡ। ଆଉ ଦେଖନ୍ତୁ, ଏଇଠି ମୁଁ ନେଇଛି ଗୋଟେ ବଡ଼ ଚାମଚ ଚିକେନ ମସଲା। ଏଇଟା ଆପଣମାନେ ଏଇ ସମୟରେ ହିଁ ପକେଇବେ। ବାସ୍ ଏସବୁକୁ ଦେଇଦେବା, ଆକୁ ଟିକେ ଗୋଳେଇ ନେବା। ତ ଆପଣଙ୍କୁ ମୁଁ ଯେମିତିକି କହିଥିଲି, ଶୁଖିଲା ଲାଗିଲେ ଗରମ ପାଣି ଟିକେ ଟିକେ ଦେଇକି ମିଶେଇବେ ଆଉ ମସଲାକୁ କଷିବେ। ତ ଦେଖନ୍ତୁ, ଭଲ ଭାବରେ ଆକୁ ମିଶେଇ ମୁଁ ନେଇଛି। ଏବେ ଗ୍ୟାସ୍ର ଫ୍ଲେମ୍କୁ ଲୋ କରିକି ଆମେ ଏଇ ମସଲାକୁ 3-4 ମିନିଟ୍ ପର୍ଯ୍ୟନ୍ତ କଷି ନେବା। ତ ଏଇଠି ଦେଖନ୍ତୁ, ପାଖାପାଖି 4-5 ମିନିଟ୍ ହେଇଗଲାଣି। ମୁଁ ଆକୁ ଲୋ ଟୁ ମିଡ଼ିୟମରେ ରଖିକି କଷୁଥିଲି, ତ ଇଏ ଭଲ ଭାବରେ କଷି ହେଇଗଲାଣି। ଏବେ କ'ଣ କରିବା, ଆମେ ଯେଉଁ ମ୍ୟାରିନେସନ୍ କରିକି ରଖିଥିଲେ ଆମର ଚିକେନ୍, ଏଇ ଷ୍ଟେଜ୍ରେ ଆଡ଼୍ କରିବା। ତ ଚିକେନକୁ ଦେଇକି ଆମେ ମସଲା ସହିତ ଭଲ ଭାବରେ ଆକୁ ଗୋଟେ ଥର ମିଶେଇଦେବା। ତ ଏଇଠି ଗୋଟେ ଜିନିଷ ମୁଁ କ୍ଲିୟର କରିଦେଉଛି, ଆମେ ଚିକେନକୁ 3ଟା ଷ୍ଟେପ୍ରେ କୁକ୍ କରିବା। ତ ଫାର୍ଷ୍ଟ ଷ୍ଟେପ୍ରେ ଆମେ କ'ଣ କରିବା, ଚିକେନକୁ ପକେଇଲା ପରେ ମସଲାରେ ଫ୍ଲେମ୍କୁ ହାଇ କରିଦେବା। ହାଇ ଫ୍ଲେମ୍ରେ ରଖିକି ଆକୁ ଘୋଡ଼େଇବାନି, କିଛି କିଛି ମିନିଟ୍ ଗ୍ୟାପ୍ରେ ଏପଟ ସେପଟ କରିକି ଆମେ ଚିକେନକୁ ଭଲ ଭାବରେ ମସଲା ସହିତ ଭାଜି ନେବା 10ରୁ 15 ମିନିଟ୍ ପର୍ଯ୍ୟନ୍ତ। ତ ଏଇଠି ଦେଖନ୍ତୁ, ଆମର ପାଖାପାଖି 10ରୁ 15 ମିନିଟ୍ ହେଇଯାଇଛି। ମୁଁ ଚିକେନକୁ କିଛି କିଛି ମିନିଟ୍ ଗ୍ୟାପ୍ରେ କଷୁଥିଲି ମସଲା ସହିତ। ତ ଏମିତି କଷିବା ଦ୍ୱାରା କ'ଣ ହେବ, ହାଇ ଫ୍ଲେମ୍ରେ ଆମର ଚିକେନର ଉପରଟା ସିଲ୍ ହେଇଯିବ। ମୋଟାମୋଟି କହିବାକୁ ଗଲେ ଆମର ଚିକେନର ଉପର ଲେୟାରଟା ଭାଜି ହେଇଯିବ ଭଲ ଭାବରେ। ଆଉ ଯଦି ଆମେ ଷ୍ଟାର୍ଟିଂରୁ ଲୋ ଫ୍ଲେମ୍ କରିକି ଚିକେନକୁ କଷିବା ପାଇଁ ଲାଗିବ ନା, ଚିକେନରୁ ପାଣି ବାହାରିଯିବ, ଯେଉଁଟାକି ଚିକେନର ଗୋଟେ ସିଜାନିଆ ଟେଷ୍ଟ ଆସିଯାଏ। ଆପଣ ହାଇ ଫ୍ଲେମ୍ରେ ଏମିତି 10-15 ମିନିଟ୍ ନିଶ୍ଚୟ ଭାଜିବେ। ଏବେ ଯିବା ଆମର ସେକେଣ୍ଡ ଷ୍ଟେପ୍କୁ। ସେକେଣ୍ଡ ଷ୍ଟେପ୍ରେ ଘୋଡ଼ଣୀକୁ ଘୋଡ଼େଇକି ଲୋ କରିକି ଫ୍ଲେମ୍କୁ ଆକୁ 10-12 ମିନିଟ୍ ପର୍ଯ୍ୟନ୍ତ ଆମେ କଷିବା। କିଛି କିଛି ମିନିଟ୍ ଗ୍ୟାପ୍ରେ ଆପଣ ଘୋଡ଼ଣୀକୁ କାଢ଼ୁଥିବେ, ପୁଣି ମିକ୍ସ କରୁଥିବେ, ପୁଣି ଘୋଡ଼ଉଥିବେ। ଏଇଭଳି ଭାବରେ ଆପଣ 10-12 ମିନିଟ୍ ପର୍ଯ୍ୟନ୍ତ କଷିବେ। ତ ସେଇ ଭିତରେ ଆମେ କ'ଣ କରିବା, ଆମର ଭାଜି ରଖିଥିବା ଆଳୁକୁ ଦେଇକି ମଧ୍ୟ କଷିବା। ଆଉ ତା ସହିତ ଆମେ ଦେଇଦେବା ଆମର ଗୋଟେ ମିଡ଼ିୟମ୍ ସାଇଜ୍ର କଟା ହେଇଥିବା ଟମାଟୋ। ଟମାଟୋ ବି ଆମର ଚିକେନ୍ ସହିତ ଭଲ ଭାବରେ କଷି ହେଇଯିବ। ତ ଟମାଟୋ ଆଳୁକୁ ଦେଇକି ଆମେ ଏଠି ମିଶେଇଦେବା ପୁଣି ଥରେ। ସେଇ ଯେମିତିକି କହିଥିଲି, ଫ୍ଲେମ୍କୁ ଲୋ କରିକି ଆମେ ଘୋଡ଼େଇ ଘୋଡ଼େଇବାକୁ 10-12 ମିନିଟ୍ ପର୍ଯ୍ୟନ୍ତ କଷି ନେବା। ତ ଏବେ ଦେଖନ୍ତୁ, 10-12 ମିନିଟ୍ ପର୍ଯ୍ୟନ୍ତ ମୁଁ ଲୋ ଫ୍ଲେମ୍ରେ ଆକୁ କଷି ଦେଇଛି। ଦେଖନ୍ତୁ, ଏବେ ଆମର ଚିକେନର କଲର୍ କେମିତି ଆସିଯାଇଛି ଆଉ ଚିକେନର ଯେଉଁ ଓରିଜିନାଲ ଫ୍ୟାଟ୍ ସେଇଟା ମଧ୍ୟ ଏଠି ବାହାରି ଯାଇଛି। ତ ଏଇ ପର୍ଯ୍ୟନ୍ତ ଆପଣମାନେ ଚିକେନକୁ କଷିବେ। ଏବେ ଯିବା ଆମେ ଆମର ଥାର୍ଡ ଷ୍ଟେପକୁ। ଥାର୍ଡ ଷ୍ଟେପ୍ରେ କ'ଣ ହେବ, ଆମେ ପାଣି ଦେବା। ଏଇଠି ଆମେ ଗରମ ପାଣି ଦେବା। ତ ଗରମ ପାଣି ଦେଲେ ଟେଷ୍ଟ ଭଲ ଆସେ, କଲର୍ ବି ଭଲ ଆସେ। ଆଉ ଯେହେତୁ ଆମେ ପିକନିକ୍ ଷ୍ଟାଇଲ୍ ଏଠି ଚିକେନ୍ କରି ବନାଉଛେ, ଟିକେ ଝୋଳ ରଖିବା। ଆଉ ଆପଣଙ୍କ ହିସାବରେ ଆପଣମାନେ ଏଠି ଝୋଳ ରଖିପାରିବେ, ପାଣି ଆଡ଼୍ କରିବେ। ତ ଏଠି ମୁଁ ଚିକେନକୁ ବୁଡ଼ିଲା ଭଳି ପାଣି ଦେଇଛି ଆଉ ପାଣି ଦେଇକି ଟିକେ ମିଶେଇଦେବା। ଏବେ କ'ଣ କରିବା, ଗ୍ୟାସ୍ର ଫ୍ଲେମ୍କୁ ପୁରା ହାଇ କରିଦେବା ଆଉ ଗୋଟେ ଫୁଟା ଆସିଲା ପର୍ଯ୍ୟନ୍ତ ଛାଡ଼ିବା। ପୁରା ଟକମକ ହେଇକି ପୁରା ଚିକେନଟା ଫୁଟୁଥିବ। ତାପରେ କ'ଣ କରିବା, ଆକୁ ଆମେ ଘୋଡ଼େଇ ଦେବା ଆଉ ଫ୍ଲେମ୍କୁ ଏଇଠି କରିବା ମିଡ଼ିୟମ୍। ମନେ ରଖନ୍ତୁ।
ଫ୍ଲେମ୍କୁ କରିବା ମିଡ଼ିୟମ୍। ଆକୁ ଆମେ ଦମ୍ରେ ଛାଡ଼ିଦେବା ଯେ ପର୍ଯ୍ୟନ୍ତ କି ଚିକେନ୍ ଆମର ଭଲରେ ସିଝି ନ ଯାଇଛି। ତ ଏବେ ଦେଖନ୍ତୁ, 15 ମିନିଟ୍ ହେଇଗଲାଣି। ମୁଁ ଆପଣଙ୍କୁ ଦେଖାଉଛି, ଏବେ ଆମର ଏଠି ଚିକେନ୍ ତରକାରୀ ଏକଦମ ରେଡି। କିନ୍ତୁ ତା ପୂର୍ବରୁ ଏଇଠି ଆମେ ଦେଇଦେବା ଗୋଟେ ଛୋଟ ଚାମଚ କସୁରୀ ମେଥି, ହାତରେ ଟିକେ କ୍ରସ୍ କରିକି ପକେଇବେ। ଆଉ ତା ସହିତ ଗୋଟେ ଛୋଟ ଚାମଚ ଦେଇଦେବା ଆମର ଗରମ ମସଲା, ଆଉ ଦେଇଦେବା କିଛି କଟା ହେଇଥିବା ଧନିଆ ପତ୍ର। ଆକୁ ଟିକେ ମିଶେଇବା। ଗ୍ୟାସର ଫ୍ଲେମ୍କୁ ଏଠି ବନ୍ଦ କରିବା। ଆମର ଏଠି ରେଡି ହେଇଗଲା ବଣଭୋଜି ଷ୍ଟାଇଲ ଚିକେନ୍ ତରକାରୀ। ତ ଏଇଠି ଦେଖିପାରୁଥିବେ ଆମର ଚିକେନ୍ ତରକାରୀ କେତେ ଡେଲିସିୟସ୍ ବନିଛି, ପରଫେକ୍ଟ ହେଇଛି ପୁରା। ଏକଦମ ସିମ୍ପଲ ଉପାୟରେ ବନେଇଛେ। ଆମେ ଚିକେନକୁ 30 ମିନିଟ୍ ପର୍ଯ୍ୟନ୍ତ ମ୍ୟାରିନେଟ୍ କରିଛେ। ତାପରେ ଆମେ ହାଇ ଫ୍ଲେମ୍ରେ ଆମର ମସଲା ସହିତ ଚିକେନକୁ ଆମେ କଷିଛେ 10ରୁ 12 ମିନିଟ୍। ତାପରେ ଆମେ ଲୋ କରିକି ପୁଣି ଫ୍ଲେମ୍କୁ 10-12 ମିନିଟ୍ କଷିଲେ। ତାପରେ ପୁଣି ଆମେ ଚିକେନରେ ପାଣି ଦେଇକି 15ରୁ 20 ମିନିଟ୍ ପର୍ଯ୍ୟନ୍ତ କୁକ୍ କଲେ। ତାପରେ ଆମର ଗରମା ଗରମ ଚିକେନ୍ ତରକାରୀ ରେଡି ହେଲା। ଏଇଠି ଆମର ଚିକେନ ପରଫେକ୍ଟ ଭାବରେ ସିଝିଛି, ଗୋଟା ଗୋଟା ହେଇକି ଅଛି, ମାତ୍ର ବଢିଆ ସିଝିଛି। ଏମିତି ହିଁ ସିଝାନ୍ତୁ, ଓଭର କୁକ୍ ବିଲକୁଲ ବି କରନ୍ତୁନି, ଭଲ ଲାଗିବନି। ଆଉ ଗ୍ରେଭିର ଟେକ୍ସଚର ମଧ୍ୟ ପରଫେକ୍ଟ ଅଛି। ନିଶ୍ଚୟ ବନାନ୍ତୁ ଏଇ ରେସିପିକୁ। କେମିତି ଲାଗିଲା ମୋ ସହିତ ସେୟାର ବି କରନ୍ତୁ। ତାହେଲେ ଆଜି ପାଇଁ ରହୁଛି, ପୁଣି ଆସିବି ଆଉ ଗୋଟେ ନୂଆ ରେସିପି ନେଇକି। ସେ ପର୍ଯ୍ୟନ୍ତ ରହିଲି, ନମସ୍କାର, ବାଏ, ଜୟ ଜଗନ୍ନାଥ।